ଆସନ୍ତା 12 ତାରିଖ ସୁଦ୍ଧା ଭୁବନେଶ୍ୱର ବିଦ୍ୟୁତ୍ ଯୋଗାଣ କାମ ସମ୍ପୂର୍ଣ୍ଣ ହେବ। ଏହାସହ ପୁରୀରେ 12 ତାରିଖରୁ ବିଦ୍ୟୁତ୍ ଯୋଗାଣ କାମ ଆରମ୍ଭ ହେବ। କିନ୍ତୁ ପୁରୀରେ କାମ ସମ୍ପୂର୍ଣ୍ଣ ହେବାକୁ ବେଶ କିଛି ଦିନ ଲାଗିଯିବ। ବର୍ତ୍ତମାନ ବିଦ୍ୟୁତ୍ ସେବା ଯୋଗାଇବାକୁ ଦିନ ରାତିରେ କାମରେ ଲାଗିଛନ୍ତି ପ୍ରାୟ 8000 ଶ୍ରମିକ। ଏହାସହ ବାହାରୁ ଆଉ 300 ଗ୍ୟାଙ୍ଗ ଆସୁଛନ୍ତି।
ପ୍ରବଳ ତାତି, ତା ସାଙ୍ଗକୁ ଗୁଳୁଗୁଳି, ଘରକୁ ବିଦ୍ୟୁତ୍ ଯୋଗାଣ ନାହିଁ, ଡହଳ ବିକଳ ହେଲେଣି ଲୋକେ। ସରକାରଙ୍କ ପାଇଁ ପ୍ରମୁଖ ଚ୍ୟାଲେଞ୍ଜ ବିଦ୍ୟୁତ୍ ଯୋଗାଣ। ଟାଣ ଖରା ଭିତରେ କାମରେ ଲାଗିଛନ୍ତି ଶ୍ରମିକ। ଗୁରୁତ୍ୱପୂର୍ଣ୍ଣ ସ୍ଥାନକୁ ପ୍ରାଥମିକ ଭାବେ ବିଦ୍ୟୁତ୍ ଯୋଗାଇ ଦିଆଯାଉଛି। ପ୍ରାୟ 8000 ଶ୍ରମିକ ନିୟୋଜିତ ଅଛନ୍ତି। ଓଡ଼ିଶାର 5000 କୁଶଳୀ ଶ୍ରମିକ କାମରେ ଲାଗିଛନ୍ତି। ଏହାସହ ଦିଲ୍ଲୀ, ଆନ୍ଧ୍ର, ତେଲେଙ୍ଗାନା ଓ ପଶ୍ଚିମବଙ୍ଗରୁ ମଧ୍ୟ ପ୍ରାୟ 3000 ଶ୍ରମିକ ଆସିଛନ୍ତି।
पे सारे जो पोल हैं वो टूटे पड़े हैं। हम वही मेन लाइन चालू कर रहे हैं और मेन लाइन चालू करके उसके बाद जो यहाँ के लोकल हैं इलेक्ट्रिकल डिपार्टमेंट के, वो यहाँ पे कनेक्शन देंगे घरों में।
आंधी तूफान से पूरा पोल गिर गया है, मैक्सिमम पोल गिर गया है, एलटी लाइन पूरा डिस्ट्रॉयड हुआ है। इसको री इरेक्शन करना है और उसको काम करके इसका चार्ज करने का काम है।
ଭୁବନେଶ୍ୱରରେ ହସ୍ପିଟାଲ, ବିମାନବନ୍ଦର, ରେଲୱେ ଷ୍ଟେସନକୁ ବିଦ୍ୟୁତ୍ ସଂଯୋଗ ଦିଆଯାଇଛି। ରାଜଧାନୀର କିଛି ସବଷ୍ଟେସନ ଚାର୍ଜ କରାଯାଇଛି। ରାଜଧାନୀରେ ସେସୁର ତିନିଟି ଡିଭିଜନ ରହିଛି। ସେଥିରେ ଥିବା 149ଟି ଫିଡରରୁ 66ଟି ଫିଡରରୁ ବିଦ୍ୟୁତ୍ ଯୋଗାଣ ଆରମ୍ଭ ହୋଇଛି। ଆସନ୍ତା 10 ତାରିଖ ସୁଦ୍ଧା ଭୁବନେଶ୍ୱରରେ 80% ପାୱାର ରିଷ୍ଟୋରେସନ ହେବ। 12 ତାରିଖ ସୁଦ୍ଧା ସମ୍ପୂର୍ଣ୍ଣ ହେବ। ପୁରୀରେ କିନ୍ତୁ 12 ତାରିଖରୁ ବିଦ୍ୟୁତ୍ ଯୋଗାଣ କାମ ଆରମ୍ଭ ହେବ। ପୁରୀରେ କ୍ଷତି ପରିମାଣ ବହୁ ଅଧିକ ଥିବାରୁ ସେଠାରେ କାମ ସମ୍ପୂର୍ଣ୍ଣ ହେବାକୁ ସମୟ ଲାଗିବ ବୋଲି କୁହାଯାଇଛି।
ଓଭରଅଲ୍ ପିକ୍ଚର ଯଦି ଆମେ ଦେଖିବା ଭୁବନେଶ୍ୱରରେ, 10th ସୁଦ୍ଧା 80% ପାୱାର ସପ୍ଲାଇ ରିଷ୍ଟୋର ହେଇଯିବ ଆଣ୍ଡ 12th ସୁଦ୍ଧା 100% ପାୱାର ସପ୍ଲାଇ ରିଷ୍ଟୋର ହେଇଯିବ। ବୋଥ ନିମାପଡ଼ା ଆଣ୍ଡ ପୁରୀ ସବ୍ ଡିଭିଜନରେ ବହୁତ ମ୍ୟାସିଭ ପାୱାର ଇନଫ୍ରାଷ୍ଟ୍ରକ୍ଚର ଡ୍ୟାମେଜ ହେଇଛି। ଆମେ ନିମାପଡ଼ା ଆଣ୍ଡ ପୁରୀରେ by 12th hour power supply ଆରମ୍ଭ ହେବ, ଯେହେତୁ ସେଠି ଡ୍ୟାମେଜଟା ବେଶୀ ଅଛି ଆଣ୍ଡ ଡ୍ୟାମେଜ ଖାଲି 11 kV, 33 କେଭିରେ ନାହିଁ, ଡ୍ୟାମେଜ 132 କେଭିରେ ବି ଅଛି। ତେଣୁକରି ଆମର କନଜ୍ୟୁମର ପାଖରେ ପାୱାର ପହଞ୍ଚିବାଟା ଆରମ୍ଭ ହେବ 12 ତାରିଖ।
ଫନି ପରବର୍ତ୍ତୀ ବିଦ୍ୟୁତ୍ ଭିତ୍ତିଭୂମିର ପୁନଃଉଦ୍ଧାର କାମ ପାଇଁ ଇଲେକ୍ଟ୍ରିକାଲ କଣ୍ଟ୍ରାକ୍ଟରଗୁଡ଼ିକୁ କଡ଼ା ନିର୍ଦ୍ଦେଶ। ଆସନ୍ତା 10 ସକାଳ 10 ସୁଦ୍ଧା ପ୍ରମୁଖ ବିଦ୍ୟୁତ୍ ନିରୀକ୍ଷକଙ୍କଠାରେ ରିପୋର୍ଟ କରିବେ କଣ୍ଟ୍ରାକ୍ଟରମାନଙ୍କ ଅଧୀନରେ କାମ କରୁଥିବା ସମସ୍ତ ଶ୍ରମିକ, ଗ୍ୟାଙ୍ଗ ଓ ସୁପରଭାଇଜର। ଏହି ନିର୍ଦ୍ଦେଶକୁ ଅବମାନନା କଲେ ସେମାନଙ୍କ ଲାଇସେନ୍ସ ରଦ୍ଦ ହେବ। ଏହାସହ ଘରକୁ ବିଦ୍ୟୁତ୍ ସଂଯୋଗ ଆସିବା ସମୟରେ ଗ୍ରାହକଙ୍କୁ ସାବଧାନ ରହିବାକୁ କୁହାଯାଇଛି। ନିଜ ସର୍ଭିସ ଲାଇନ୍ ସଜାଡ଼ି ରଖିବାକୁ କୁହାଯାଇଛି। ସର୍ଭିସ ଲାଇନ୍ ଯାଞ୍ଚ ପାଇଁ ଆଇଟିଆଇ ଓ ପଲିଟେକ୍ନିକ୍ ଛାତ୍ରଙ୍କୁ ଉପଯୋଗ କରିବାକୁ ନିଷ୍ପତ୍ତି ହୋଇଛି। Bureau report, Kalinga TV.